ପୂର୍ବ ଶତ୍ରୁତାକୁ ନେଇ ଗଞ୍ଜାମ ଜିଲ୍ଲା ସାମନ୍ତିଆପଲ୍ଲୀ ପଞ୍ଚାୟତ ଅଫିସ ଆଗରେ ହତ୍ୟାକାଣ୍ଡ। 3 ଜଣ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ 10ରୁ ଅଧିକ ଯୁବକ। ଜଣେ ମୃତ, 2 ଗୁରୁତର। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ। ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସର ତନାଘନା ଜାରି। ନିର୍ବାଚନ ସରିଲା, ଏବେ ପ୍ରତିଶ୍ରୁତିର ବେଳ। ଶପଥପାଠ ପରେ ଗାଁ ମୁହାଁ ପଦ୍ମପୁର ବିଧାୟିକା ବର୍ଷାରାଣୀ ସିଂ ବରିହା। ସିଧାସଳଖ ଲୋକଙ୍କ ପାଖକୁ ଯାଇ କରୁଛନ୍ତି ସମସ୍ୟାର ସମାଧାନ। କହିଲେ, ପଦ୍ମପୁରରେ ରହିବି, ଲୋକଙ୍କ ସେବା କରିବି। ଆଉ 2 ଦିନ ପରେ ଧରାବତରଣ କରିବେ ପ୍ରଭୁ ଯୀଶୁ। କଟକରେ ବଡ଼ଦିନ ପ୍ରସ୍ତୁତି, ସଜେଇ ହେଲାଣି ଚର୍ଚ୍ଚ। ଖ୍ରୀଷ୍ଟମାସ ଟ୍ରି, ରିଙ୍ଗବେଲ୍ ସହିତ ଗିଫ୍ଟ କିଣିବା ପାଇଁ ଦୋକାନରେ ଭିଡ଼। ଶନିବାର ରାତିରେ ଚର୍ଚ୍ଚରେ ପ୍ରାର୍ଥନା, ଜନ୍ମ ନେବେ ପ୍ରଭୁ ଯୀଶୁ। ହକି ବିଶ୍ୱକପ୍ ଫିଭର। ଆସନ୍ତା 25ରେ ଭୁବନେଶ୍ୱରରେ ପହଞ୍ଚିବ ଟ୍ରଫି। ପଥୋତ୍ସବ ସମେତ ବିଭିନ୍ନ ସ୍ଥାନରେ କରାଯିବ ସ୍ୱାଗତ। ରବିବାର ଜନପଥରେ ଜମିବ ପଥୋତ୍ସବ। ସେପଟେ ସୌନ୍ଦର୍ଯ୍ୟକରଣ ସମେତ ବିଭିନ୍ନ କାମର ତଦାରଖ କଲା ବିଏମ୍ସି ଓ ବିଡିଏ। ଶେଷ ପର୍ଯ୍ୟାୟରେ କେନ୍ଦୁଝର ଶଙ୍କରପୁର ସ୍ପୋର୍ଟ କମ୍ପ୍ଲେକ୍ସ ଖୁବ୍ ଶୀଘ୍ର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗୋଟିଏ ସ୍ଥାନରେ ଖେଳାଳି ପାଇପାରିବେ ଏକାଧିକ ଖେଳର ସୁବିଧା। ସିନ୍ଥେଟିକ୍ ସ୍ମାର୍ଟ ଟ୍ରାକ୍ ସାଙ୍ଗକୁ ତୀରନ୍ଦାଜିର ପ୍ରଶିକ୍ଷଣ ନେବେ ଖେଳାଳି।